ଭିଡିଓ କର। ଯିବୁ ନା ଦେଖାହବ, ଚାଲିଯିବୁ ଚାଉଳ।
ଚାଲ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଡେଲି ତ ଭାଇ ଘରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ଆଜି କ'ଣ ଡାଇରେକ୍ଟ ବିଲରେ? ମାନେ ଆକ୍ଚୁଆଲି ମୁଁ ସକାଳୁ ଉଠିଲି ତ ତାପରେ ମା କହିଲେ ସାନ ବାପାଙ୍କ ନାଇଁ, ସାନ ବାପା ବିଲରେ ଅଛନ୍ତି, ତ ସାନ ବାପାଙ୍କ ନାଗି ଖାଇବା ନେବା ପାଇଁ, ତ ସେଥିପାଇଁ ସକାଳୁ ସକାଳୁ ମୁଁ ଆସିଛି ବିଲକୁ ଖାଇବା ଦେବା ପାଇଁ। ଆଉ ଦେଖିପାରୁଥିବେ ମୋ ବେଗ୍ ସେପଟେ ଟଙ୍ଗା ହେଇଛି, ଆଉ ମୂଲିଆ ବିଲରେ ବି ପଡ଼ିଛନ୍ତି, ତ ସେଥିପାଇଁ ଇଟିଲି ଘୁଗୁନି ବି ଆଣିଛି। ତ ଚାଲନ୍ତୁ ଯିବା, ବିଲରେ ପହଞ୍ଚିବା, ଦେଖିବା କ'ଣ କାମ ହେଉଛି। ଦେଖିପାରୁଥିବେ ଫାଇନାଲି ମୁଁ ଉପରେ ବନ୍ଧ ଉପରେ ବୁଲେଟ୍ ରଖିକି ଏବେ ମୁଁ ଚାଲିଲି ତଳକୁ। ଆଉ ଏଇଠି ହିଁ ସାମ୍ନାରେ ଦେଖିପାରୁଥିବେ କାମ ହେଉଛି। ଫ୍ରେଣ୍ଡସ୍, ବାପା ପଳେଇଲେ ଭାତ ନେଇକି ଖାଇବା ପାଇଁ, ଖାଇନଥିଲେ ସକାଳୁ। ଏବେ ମୁଁ ଚାଲିଲି ଘରକୁ, ଆଉ ଲେଟ୍ ବି ବହୁତ ହେଇଗଲାଣି। ସେପଟେ ଘରର ବି କାମ ଅଛି, ଆଜି ୱାଲପେପର ବିଛା ହେବ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ଏତେ ଖରା ହେଲା, ମୁଁ ବାଟରେ ବ୍ଲଗ୍ ମାରିପାରିଲିନି, ଫୋନ୍ ପ୍ୟାକେଟରେ ରଖିକି ପଳେଇ ଆସିଲି, ଆଉ ଖାଇବାକୁ ଦେଇକି ବି ପଳେଇ ଆସିଛି। ସେପଟେ ଦେଖିପାରୁଥିବେ ପୁରା ରୁମ୍ କ୍ଲିଅର୍ ସରିଛି, ଆଉ କେବଳ ଚାର୍ଜର ଜିନିଷ କିଛି ଅଛି, ଆଉ ଏଇଟା ପୁରା ଧୁଆ ସରିଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚୁଟକି ବି ଆସିଗଲେଣି, ଆଉ ଆମେ ଖାଇବା ସମସ୍ତେ ମିଶିକି। ମୁଁ ବି ଖାଇନି, ଚୁଟକି ବି ଖାଇନାହାନ୍ତି।
କେମିତି ଚାଲିଥିଲା?
କ'ଣ ଆଜି କାଟିବା ଦାୟିତ୍ୱଟା ତମର, ତମେ ଖାଲି କାଟିବ, ଅଠା ମୁଁ ଲଗେଇକି ଲଗେଇବି।
କୋଉଠୁ କେତେ ଲଗେଇବ କହୁନ?
ତମେ କୁହ, ମୁଁ କିଛି ଜାଣିନି। ତମର କେତିକି ଦରକାର ରୋଷେଇ ପାଇଁ ସେତିକି କୁହ।
ଅନା, ସେ ଝରକାରେ ପାଣି ମାରିଥିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ଭଜା ବସିଛି, ଆଉ ଏପଟେ ଚୁଟକି ପିଆଜ କାଟୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ଅଠା ବୋଳା ସରିଛି, ଆଉ ଏପଟେ ଆମର ପକା ହବ। ଫାଷ୍ଟ ଏଇ କଲରଟା ପକା ହବ ଏଇ ଆଗରେ।
ଗୋଟେ ବାଣ୍ଡିଲ ଚା, ସେଟା ଚାରି ବାଣ୍ଡିଲ ଚା। ଏଇ ଯୋଉ ପର୍ପଲ କଲର ନୁହେଁ, ଯୋଉ ଆହୁରି ଚାରିଟା ହବ।
ସେ
ଦିଦି ବା କରିଦେଇଛି, କିନ୍ତୁ ଗୋଟେ କମ ଦାମ ଦେଇଥିଲ।
ସେମିତି କଣ କରିପାରିବୁ? କାଟିପାରିବୁ? କାଟିପାରିବୁ? କଟିବ।
ଏପଟେ ଦେଖିପାରୁଥିବେ ଆମର ଅଠା ରେଡି, ଅଠା ରେଡି। ଆଉ ରୋଲରଟା କାହିଁ? ଛୋଟ ରୋଲରଟା?
ତୁ କଣ କରିବୁ? ଏ?
ହଁ, ଆମ ଛୋଟ ରୋଲର ରେଡି। ଆଉ ମୁଁ ମିସ୍ତ୍ରୀ।
ବଡ ମିସ୍ତ୍ରୀ ଗୋଟେ।
କହିଲେ ମୁଁ ମିସ୍ତ୍ରୀ। ଏ ବିଣ୍ଡା ବିଣ୍ଡା ହେଇଗଲାଣି।
ଫାଷ୍ଟ କାନ୍ଥଟା ଲଗେଇଦିଏ।
ନା ଆଗେ କେତେ କଥା ଅଛି ନା ରେ?
ସେପଟେ
ତ ସାଙ୍ଗେ ସାଙ୍ଗେ ଶୁଖିଯିବ।
ସାଙ୍ଗେ ସାଙ୍ଗେ ଶୁଖିଯିବ, ଜାଣିଛୁ ନା?
କହିଲେ କହି ସାଙ୍ଗେ ସାଙ୍ଗେ ଶୁଖିଯିବ।
ଆଗେ ଏଇରେ।
ର।
ଭଲସେ ଭଲସେ।
ହଁ, ଦେ।
ଦେଖ।
ଟେକ ଟେକୁ ତ, ମୁଁ ଧରିଛି। ଦେଖି ଦେଖି ସାର ଆଗେ। ଧରିବି ଜାଣିନି ନା।
ଟାଣିବୁ କଣ?
ନା, ସେ ଦେଖୁ।
ମାଡ଼।
ଏବେ ତଳଟା ବଢୁଛି କଣ?
ବଡ଼ କଟା ହବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଲଗା ସରିଛି ଆମର ଦିଟା, ଆଉ ଏପଟେ ଆଉ ଗୋଟେ ଅଠା ଲଗେଇଛନ୍ତି। ଆଉ ଅଠା କେତେ ଅଛି? ଆହୁରି ଏତେ ରହିଲାଣି।
ବାବୁ ଯୋଉଟା ଫାଷ୍ଟ ମାରିଲା ଅଳ୍ପ ଅଳ୍ପ।
ଆଉ ଏଟା ଗୋଟେ ଡିଜାଇନ ଅଛି ଯୋଉଟା କି ଏଇଠି ଲଗା ହବ।
ଦେ ଧର।
ସୋ ଫ୍ରେଣ୍ଡସ୍, ଏପଟେ କାମ କରୁ କରୁ ଆମର ଆସିଗଲା ଗୋଟେ ପାର୍ସଲ। ଏଇ ପଇଲା। ଏଇ ଫେସ୍ ୱାଶ୍ କିଏ କିଏ ଲଗାଅ କମେଣ୍ଟ କରିକି ଜଣେଇବେ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା ଭଲ କି ଖରାପ କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ଫାଇନାଲି କିଛି କାମ ସରିଗଲା, ଆହୁରି ବି ବହୁତ ବାକି ଅଛି। ଆଉ ଏବେ ଟାଇମ୍ ପାଖାପାଖି 2ଟା ବାଜିଲାଣି। ସେପଟେ ଚୁଟକି ବି ଖାଇନାହାନ୍ତି, ମୁଁ ବି ଖାଇନି।
ମୋର ବି ରୋଷେଇ ସରିଗଲା।
ଆଉ ଏବେ ମୁଁ ଯାଉଛି ଗାଧେଇବା ପାଇଁ, ଗାଧେଇକି ଖାଇଦେବା, ତାପରେ ଦେଖିବା ଆଉ କ'ଣ କାମ ଅଛି କରିବା। ଆଉ ନା ଫ୍ରେଣ୍ଡସ୍, ଖାଇସାରିକି ଆମେ ଘର କାମରେ ଲାଗି ଯାଇଥିଲୁ, ଆଉ ପାଖାପାଖି ସବୁ କିଛି ସରିଗଲାଣି, ଆଉ ଅଠା ସରିଗଲା, ଆଉ ଲଗେଇ ପାରିଲୁନୁ। ଆଉ ଏବେ ଆମେ ବାହାରିଛୁ ଯିବା ପାଇଁ କୁଆଖିଆ, କାହିଁକିନା ଚୁଟକିଙ୍କ ମା ଆଉ ଭାଇ, ଦିଦି, ଭାଇଙ୍କ ମା, ବାପା ସମସ୍ତେ ଯାଇଥିଲେ ପୁରୀ ବୁଲିବା ପାଇଁ 2 ଦିନ ହେଲା, ଆଉ ଆଜି ଫେରୁଛନ୍ତି। ଯେହେତୁ ସେମାନେ NH ଦେଇକି ଯିବେ, ଆଉ ତ ଚୁଟକିଙ୍କର ବି ଯିବାର ଅଛି ତାଙ୍କ ଘରକୁ ଦୁର୍ଗା ପୂଜାରେ, ତାଙ୍କର ଯେହେତୁ ପୂଜା ହୁଏ। ଆଉ ଆମର ବି କାଲି ସକାଳେ କଳସ ବୁଡ଼ାଯିବ ଦୁର୍ଗା ପୂଜାଙ୍କ ପାଇଁ। ଆଉ ଏପଟେ ଚୁଟକି ଦେଖିପାରୁଥିବେ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଲିଣି, ଆମେ ଯାଉଛୁ। ଆଉ ପାଖାପାଖି କଟକ ପାରି ହେଇସାରିଲେଣି କେତେବେଳୁ, ଅଧଘଣ୍ଟେ ହେଲାଣି।
ଆଉ ପହଞ୍ଚିଯିବେ ଆଉ କିଛି ସମୟ ପରେ। ତ ଆମେ ଜଲ୍ଦି ଜଲ୍ଦି ବାହାରିଯିବା, ଆମର ତ ଅଳ୍ପ ବାଟ ଅଛି, ଆମେ ଜଲ୍ଦି ଜଲ୍ଦି ବାହାରିଯିବା। ଆଉ ଚୁଟକି ମାନସିକ ରଖିଥିଲେ ଠାକୁରଙ୍କ ପାଇଁ ହାର ଫାର ଯାହା ବି, ଆମେ ବାଇକ୍ରେ ଯେହେତୁ ଯିବା ତ ଏବେଠୁ ଦେଇଦେବା, ମା ଘରିକା ନେଇଯିବେ। କେତେ ଖୁସି ବସିଗଲେ ମେକଅପ୍ ହବା ପାଇଁ।
ମୁଁ ମେକଅପ୍ ନେବିନି, ଖାଲି ମୁହଁ ପୋଛିଲେ ପଳେଇବି।
ଚାଲ, ହଉ ହଉ, ଚାଲ ଚାଲ, ଲେଟ୍।
ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ, ମାନେ ବର୍ଷା ବହୁତ ଜୋରେ ଉଠେଇଛି ଆଉ ଥଣ୍ଡା ପୁରା ବହୁତ ଜୋରେ, ମାନେ ଏତେ ଜୋରେ ଥଣ୍ଡା ପବନ ଦଉଛି, ଶୀତ ଲାଗୁଛି। ଆଉ ଏବେ ଆମେ ଯାଉଛୁ, ମା ଆଉ ଦିଦି ଭାଇ ସମସ୍ତେ ଆସୁଛନ୍ତି। ତ ମୁଁ ଯେହେତୁ ଠାକୁର ପାଇଁ କିଛି କିଣାକିଣି କରିଥିଲି ଆଉ ଘରକୁ ମୋର ବି ଯିବାର ଅଛି, ତ ସବୁ ଜିନିଷ ନେଇକି ମତେ ଯିବା ପାଇଁ ଟିକେ ଗାଡିରେ ମାନେ ବହୁତ କଷ୍ଟ ଲାଗିବ। ସବୁ ଜିନିଷକୁ ଧରିକି, ଲୁଗା ସବୁ, ମୋର କପଡ଼ା, ସ୍ୱସ୍ତିଙ୍କର ସବୁ କପଡ଼ା, ତାପରେ ଯୋଉ ବେଗ୍ ବି ଯାହା ଅଛି ସବୁ ନେଇକି ଯିବା ପାଇଁ ମାନେ ବହୁତ ଇଏ ଲାଗିବ। ତ ବ୍ୟାଗ୍ ଗୁଡାକୁ ମାଙ୍କୁ ନେଇକି ଦେଇଦେବି।
ସୋ ଫ୍ରେଣ୍ଡସ୍, ଏବେ ଆମେ କୁଆଖିଆରେ ରହିକି ମକା ଖାଇଲୁ, ଆଉ 4ଟା ମକା ପାର୍ସଲ ନେଲେ ମା ଘରିଆଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଆମେ ମକା ନେଇକି ଏବେ ଆସିକି ଆମେ କୁଆଖିଆ ଏନ୍ଏଚ୍ରେ ଛିଡ଼ା ହେଇଛୁ, ଆଉ ଦିଦି ଘରିଆ ଆସିବେ ଭୁବନେଶ୍ୱର ପଟୁ। ଆଉ 10 ମିନିଟ୍ ଲାଗିବ ନା? ଆଉ 10 ମିନିଟ୍ ଲାଗିବ, ଆମେ ୱେଟ୍ କରିବା, ଦେଖିବା ଆସନ୍ତୁ। ସଞ୍ଜ ବି ହେଇ ଆସିଲାଣି, ବର୍ଷା ଉଠେଇଥିଲା ହେଲେ ହେଲାନି।
କେତେବେଳେ ଆମର
ଆମେ ଭୁବନେଶ୍ୱର ପାଣି ନେଇ ଯାଇଲେ, ଭୁବନେଶ୍ୱର ପାଣି ନେଇକି ଘରକୁ ଯାଉଛୁ ପୁଣି।
କିଛି କାମରେ ଆସିଲାନି ତ।
ପାଣି ଆଉ ନା।
ପିଇ ଦିଅ ନହେଲେ ମନ ଢାଳିଯିବ।
ଏଇ ଟୋପାକୁ ଦେଇଯିବା ଯାଜପୁରର, ତମ ଯାଜପୁର ପାଣି ଅଭାବ ହେଇଛି, ନେଇଯାଅ ଗୋଟେ ଲେଖା ପାଣି।
ମକାଟା
ହଁ, ନଳି ତମ ପାଇଁ ନଳି ନେଇଛି ମୁଁ ଭୁବନେଶ୍ୱର।
ପୁରୀ ନଳି ତ।
ଆମର ଖାଇଛି ଆଜ୍ଞା ତମେ।
ମୁଁ ଆଗେ ଖାଇଦିଏ। ଭୁବନେଶ୍ୱରରୁ ମୋ ଭାଇ ମୋ ପାଇଁ ନଳି ନେଇ ଆସିଛନ୍ତି।
ଚାଲ।
ହଁ, ଚାଲ।
କେବେ ଯିବ ଭାଇ? ଯିବ କେବେ?
ଭିଡିଓ କର।
ଦେଖାହବ।
ଚାଲିଛି ହୁଆ ଚାଉଳ। ନଡିଆ ଅଛି।
ନଡିଆ ଆମର ନଡିଆ ଅଛି, ଆଣିଥିଲି, ଖାଲି ଖାଲି।
ଟାଟା।
ଯାଅ।
ଆଜ୍ଞା।
ହଁ।
ଫ୍ରେଣ୍ଡସ୍, ଫାଇନାଲି ପଳେଇଲେ, ଏବେ ଆମେ ଯିବା।
ମୁଁ ଯିମି।
ପୁରୀରୁ ଗୋଟେ ଭଲ ଜିନିଷ ଆମ ପାଇଁ ଆସିଛି, ଫଟୋ। ଯିବ ରୁହ, ବ୍ୟସ୍ତ କାହିଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ।
ସବୁ ଜିନିଷର ସୁବିଧା ମଧ୍ୟ ସେମାନଙ୍କୁ ହବ। ସେ ଦୃଷ୍ଟିରୁ ସବୁ ପ୍ରସାର।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ୱାଲ୍ ଏତିକି ଲଗା ସରିଛି, ଆଉ ବାସ୍ ଏଇଠି ଆମର ଟିକେ ବାସ୍ ଆଡ଼ଜଷ୍ଟ ପାଇଁ ଗ୍ୟାସ୍ ପଡ଼ିବ, ରୋଷେଇ ହେବ। ଆଉ ଏଠି ମୁଁ ଦେଖିପାରୁଥିବେ ଅଠା ଆଉ ଗୋଳଉଛି, କାହିଁକିନା ଆହୁରି ଅଠା ସର୍ଟ ଅଛି, ସରିଯାଇଥିଲା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚାଲିଛି, ଏପଟେ ଚୁଟକି ମୁଁ ପୁରା 2 ଜଣ ପରିଶ୍ରମ କରୁଛୁ ବହୁତ। କୋଉଟାକୁ ନେବି? ଫ୍ରେଣ୍ଡସ୍, ଚୁଟକି ହେଲେ ହେଡ୍ ମିସ୍ତ୍ରୀ, ମୁଁ ହେଲି ତାଙ୍କର କ'ଣ ନା ଗୋଟେ ଲେବର ଭଳିଆ ମୁଁ ଦେଖାଯାଉଛି, ତମେ ହେଡ୍ ମିସ୍ତ୍ରୀ। ଆଉ ଆମେ 2 ଜଣ ମିଶିକି ୱାଲପେପର ପକେଇବା କାମରେ ଜୟଯୁକ୍ତ ହେଇଛୁ। ଆଉ ଯିଏ ବି ତାଙ୍କ ଘରେ ୱାଲପେପର ପକେଇବା ପାଇଁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ ପ୍ଲିଜ୍ କରିବେ, ଟିକେ କମେଣ୍ଟ କରନ୍ତୁ, ଆମେ ଯାଇକି ଆପଣଙ୍କ ଘରେ ଏମିତି ସୁନ୍ଦର ଭାବରେ ୱାଲପେପର ପକେଇଦେବୁ, ଯେଉଁଠିକି ଆପଣମାନେ ସବୁଦିନ ବସିକି ଦେଖୁଥିବେ ଆଉ ଖୁସି ହେଉଥିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ୱାଲଟା ଟୋଟାଲ କମ୍ପ୍ଲିଟ୍ ହେଇଗଲା, ଆଉ ଏପଟେ କବାଟ ରଙ୍ଗ ଦିଆଯିବ, ଏପଟେ ରଙ୍ଗ ରେଡି।
ଝରକା, ଝରକା।
ହଁ।
କବାଟ ନୁହଁ, ଝରକା।
ହଁ, ଝରକା ରଙ୍ଗ ଦିଆଯିବ, ରଙ୍ଗ ଦିଆହଉଛି। ହେଇଗଲା।
ଧର ଏଠି। ଲୋ ସାଁବଳି ଭଗବାନ।
ମୋ ହାତ ଲାଗିଲା, ମୁଁ କଣ ଦେଖିଛି? ସେ କେତେବେଳେ ମୋ ଉପରେ ଚଢିଲା ମୁଁ ନିଜେ ଜାଣିପାରିଲିନି। ସିଏ କେତେବେଳେ, ମୁଁ ଛାତରେ ଫୋନରେ କଥା ହଉଥିଲି, ସିଏ ଦେଖିଲା ବେଳକୁ ଲୋ ଏ ଡ୍ରେସଟା ଓହ୍ଲେଇନି।
ତମେ ସେଠିକି କାହିଁ ଯାଇଥିଲ? କି ତମର ରୁମ୍ ନାହିଁ କଥା ହେବା ପାଇଁ? ରୁମ୍ ନାହିଁ କି? ହଁ, ଡ୍ରେସଟା ଓହ୍ଲେଇ ଦବ ବା।
ଗେଞ୍ଜି
ନେଇଯା ନେଇଯା ନେଇଯା, ପୁରା ଡେଞ୍ଜର କୁକୁର ଖାଇଦବ।
ରହ ରହ।
ମୋ ହାତ ଲାଗିଯାଇଛି, ପୋଡୁଛି ସେତେବେଳେ।
ରହ, ମୋ ସାଳ ମୁଁ ଆଣେ।
ଛାଡ଼।
କୋଉଠି ଅଛି?
ପତ୍ର ଦିଅରେ।
ଏବେ ମା ଗଲେ ପୋଇ ପତ୍ର ଆଣିବେ, ତାପରେ ମୁଁ ସାଉଁଳିଆ ଛଡ଼ା ହବ।
ନନା କେମିତି ଗୋଟା ପୋଇ ପତ୍ର ଘଷ।
ସୋ ଫ୍ରେଣ୍ଡସ୍, ଏବେ ଆମେ ସବୁକିଛି କାମ ସାରିକି ଖାଇକି ଆସିଗଲୁ ରୁମ୍କୁ। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଆମ ଜଗା। ଆମେ ରଖିଦେଇଛୁ ଆମ ଠାକୁରଙ୍କ ଘର ଆଗରେ। ଯିଏ ବି ଠାକୁର ଘରକୁ ଆସିବେ, ଆଗେ ଆମ ଜଗାକୁ ଦେଖିବେ। କ'ଣ ଖାଉଛ? କ'ଣ ଖାଉଛ? ହଁ? ନା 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 ନା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟକିଙ୍କର ନୂଆ ଶାଢ଼ୀ, ନୂଆ ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ମୋ ବାରିକାନେ ପଟେ କିସ ଶୁଖିବ କି ନେଇସା?
ଆଉ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୁଁ ଗିଫ୍ଟ ଦେଇନି, ଠିକ୍ କହିଲି ନା?
ପାଣି କିଏ ଦେଇଛି? ଉଲ୍ଟା ଗୋଟେ ପିନ୍ଧିଦେଲେ।
ସୋ ଫ୍ରେଣ୍ଡସ୍, ଏବେ ରାତି ବହୁତ ହେଇଗଲାଣି, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା।